ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel.
ଛତୁ ବେଶୀ ମସଲା ପକେଇନି, ସିମ୍ପଲ।
ସୋ ଏଠି ଛତୁ ପତ୍ର ପୋଡ଼ା କରିବା ପାଇଁ ମୁଁ ବୋଇତାଳୁ ଗଛର ପତ୍ର ସବୁ ଆଣିଦେଇଛି। ତାକୁ ଭଲସେ କ୍ଲିନ୍ କରିଦେବି, ଧୋଇଦେବି। ଏପଟେ ମୋର ଛତୁ ପ୍ରିପାରେସନ୍ ବି ଚାଲିଛି। ମୁଁ ସବୁ ରଖିଦେଇଛି, ଖାଲି ଲୁଣଟା ପକେଇବି, because ପାଣି ବାହାରିବ ତ ଏଣ୍ଡ ମୁମେଣ୍ଟରେ ଲୁଣଟା ପକେଇ ମିକ୍ସ କରିଦେବି। ଦେନ୍ ଛତ୍ର ପୋଡ଼ା କେମିତି କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କାହା ପାଇଁ କରୁଛି? ଆଜି ଗୋଟେ ସ୍ପେଶାଲ୍ ପର୍ସନ୍ ପାଇଁ କରୁଛି। ଗୋଟେ ତ ନୁହଁ, ବହୁତ ଜଣଙ୍କ ପାଇଁ ଫରମାଇଶ ଥିଲା ମୋ ହାତରୁ ଛତ୍ର ପତ୍ର ପୋଡ଼ା, ଛତୁ ପତ୍ର ପୋଡ଼ା ଆଉ ପଣସ ବିରିୟାନୀ। ତ ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ଠିକ୍ ଅଛି, ରେଡ଼ି କରିକି ତାପରେ ଆପଣଙ୍କ ସହିତ କଥା ହେବି। ଟାଇମ୍ ବହୁତ ହେଇଗଲାଣି, ଫଟାଫଟ କାମ ସାରିବାର ଅଛି। ଛତୁରେ ମୋର ପଡ଼ିଯାଇଛି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଲୁଣ, କିଛି ମସଲା ଗୁଣ୍ଡ, ବେଶୀ ମସଲା ଦେଇନି, ଆଉ ସୋରିଷ ତେଲ। ଆକୁ ମିକ୍ସ କରିଦେବା। ଏଇଠି ମୋର ବୋଇତାଳୁ ପତ୍ର ଧୁଆ ହେଇକି ରଖା ହେଇଯାଇଛି, ଆକୁ ବି ମୁଁ ରେଡ଼ି କରିଦେବି। ଏପଟେ ମୋର ବସିଛି ପଣସ ଫ୍ରାଏ। ଏଠି ମୋର ରାଇସ୍ ବଏଲ୍ ହେବା ପାଇଁ ବସିଛି। ପିଆଜ ଫ୍ରାଏ କରିଦେଇଛି ଆଉ ଆଳୁ ମସଲା ଗୁଡ଼ାକ ମୁଁ ରେଡ଼ି କରିଦେଇଛି। ତାକୁ ପଣସ ପକେଇକି ମ୍ୟାରିନେସନ୍ ହେବ, ତାପରେ କଥା ହେଉଛି। ଫଟାଫଟ କାମ ସରିଛି, ଲେଟ୍ ହେଲାଣି। ଏଠି ମୋର ଛତୁ ପତ୍ର ପୋଡ଼ା ରେଡ଼ି ହେଇକି ବସିଯାଇଛି। ଆଉ ଟିକେ ଏକ୍ସଟ୍ରା ଛତୁ ଅଛି ମ୍ୟାରିନେସନ୍ଟା, ତାକୁ ବି ପୁରା ତାୱାରେ ଫ୍ରାଏ କରିଦିଏ, କାହିଁକିନା ପତ୍ର କମ୍, ଛତୁ ଅଧିକା ହେଇଗଲା। ଆହୁରି ଏତିକି ବଳିଛି, ଆକୁ ବି ପୁରା ଫ୍ରାଏ କରିବାର ଅଛି। ଫଟାଫଟ ବିରିୟାନୀ ପାଇଁ ରେଡ଼ି କରିଦେଉଛି, ବିରିୟାନୀ ଦେଇଦେଉଛି। ମୋ ପାଖରେ ପୁଦିନା ପତ୍ରଟା ନାହିଁ, ଭୁଲି ଯାଇଛି ମୁଁ ଆଣିବା ପାଇଁ। ଧନିଆ ପତ୍ରରେ ହିଁ ଆଡ଼ଜଷ୍ଟ କରୁଛି। ଏଇଟା କ'ଣ ଭାବୁଥିବେ ଆପଣମାନେ, ଏଇଟା ମୁଁ କହୁଛି ଲାଷ୍ଟରେ। ଏମିତି ଭାବେ ବିରିୟାନୀ କଲେ ଆପଣଙ୍କ ବିରିୟାନୀରେ ପାଟିରେ ଯେଉଁ ଗୋଟା ମସଲା ବାଜିବନି ଏବଂ ଟେଷ୍ଟ ପୁରା ଏକଦମ ସେମ୍ ଆସିବ। ପଛରେ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଥିବ, ସେଟା ଚିମିନି ଲାଗିଛି ସେଥିପାଇଁ। ଏଇଟା ମୁଁ ଲାଷ୍ଟରେ ଦେବି ପୋଟଲିଟା। ଆଉ ଗୋଟେ ଲେୟାର ଲଗେଇଦେବି। ଟିକେ ବିରିୟାନୀ ମସଲା ହାଲକା, ରୋଜ୍ ୱାଟର। ଏଠି ମୁଁ କେଶର ଭିଜେଇକି ରଖିଥିଲି, କେଶର ଅଳ୍ପ ଟିକେ। ବିରିୟାନୀର ଯେଉଁ ଚାଉଳ ବାହାର କରିବା ପରେ ଟିକେ ତା'ର ପାଣିଟା ଏରୋମାଟା ରହିବା ପାଇଁ। ତାପରେ ଏଗେନ୍ ଦମ୍। ପିଆଜ, ଧନିଆ ଆଡ଼୍ କରିଦେବା। ଟିକେ ଗୋଲାପ ଜଳ, କେଶର, ଟିକେ ହାଲକା ପାଣି, କାହିଁକିନା ରାଇସ୍ଟା ମୋର ଟିକେ ଅଧିକା ବଏଲ୍ ହେଇଯାଇଛି। କ୍ୱାଣ୍ଟିଟିକୁ ଦେଖିକି କେବଳ ୱାଟର ଦେବେ। ହାଲକା ବିରିୟାନୀ ଏସେନ୍ସ। ଆଉ ଗୋଟେ ଲେୟର୍ ରାଇସ୍ ଲଗେଇଦେବା। ଆଉ ଗୋଟେ ଲେୟର୍ ଏଇଠି ରାଇସ୍ ମୁଁ ଲଗେଇ ଦେଉଛି। ବାସ୍, ବେଶୀ ଫୁଲ୍ କରିବାନି, ଟିକେ କମ୍ ରଖିବା। ଲାଷ୍ଟରେ ପୋଟଲିଟା ବି ଦେଇଦେବା।
ତ ଏଠି ମୋର ବିରିୟାନୀ ବସିଗଲା। ଫାଷ୍ଟ ଟିକେ ସ୍ପିଡ଼ରେ ଦମ୍ ଦେବି, ଦେନ୍ ତାପରେ ଟିକେ ସ୍ଲୋ କରିଦେବି। ତ ତାକୁ କଭର୍, ତା ଉପରେ କିଛି ଗୋଟେ ଓଜନିଆ ଜିନିଷ ରଖିଦେବେ, ସୋ that ଗ୍ୟାସଟା ବାହାରକୁ ଯିବନି, ମାନେ ଏରୋମାଟା ବାହାରକୁ ଯିବନି। ଯଦି ଚାହିଁଲେ ଆପଣମାନେ ଅଟା ବି ଲେୟାର କରିକି ରଖିବେ। ତ ମୋତେ ଅଟା ଟାଇମ୍ ଟେକିଂ ଲାଗିଲା, ସୋ ଫଟାଫଟ ମୁଁ ଏମିତି କରିଦେଲି। ଆକୁ ଜଷ୍ଟ ଗୋଟେ 10 ମିନିଟ୍ସ ରଖିବି, ଦେନ୍ ତାପରେ ସ୍ଲୋରେ 10 minutes, that's it, done. ତାପରେ ମୁଁ ବାହାର କରିଦେବି। ଆପଣମାନେ ଚାହିଁଲେ ଏମିତି ଫଏଲ୍ ପେପର୍ ବି କଭର୍ କରି ରଖିପାରିବେ। ମୋର ଲେଟ୍ରେ ଟିକେ ମନେ ପଡ଼ିଲା, ମୋ ପାଖରେ ଫଏଲ୍ ପେପର୍ ଥିଲା, ତ ମୁଁ ଟିକେ ଲେଟ୍ରେ କଲି। କିନ୍ତୁ ଯେତେବେଳେ ବିରିୟାନୀ ପାଇଁ ବସେଇଦେବେ ଗ୍ୟାସ୍ରେ, ସେତେବେଳେ ହିଁ ଫଏଲ୍ ପେପର୍ରେ କଭର୍ କରିଦେବେ। ତ ମୁଁ ଟିକେ ଲେଟ୍ରେ କଭର୍ କଲି, ମନେ ପଡ଼ିଲା ମୋର ଏବେ, ସେଥିପାଇଁ ମୁଁ କଭର୍ କରିଦେଲି, ପ୍ଲେଟ୍ରେ କଭର୍ କରିଦେଲି। ତାପରେ କିଛି ଓଜନିଆ ଜିନିଷ, ଯେମିତିକି ମୁଁ ହେମଦସ୍ତା ରଖିଦେଲି। That's it, done. ମୋର ହାଇରେ ହେଇଯାଇଛି, ଏବେ ମିଡ଼ିୟମରେ ଜଷ୍ଟ 10 ମିନିଟ୍ସ ବସିବ। That's it. ଏବେ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ କହିବି, ଆଉ ଟିକେ ପରେ ଜାଣିବେ। ତା ପୂର୍ବରୁ ମୁଁ କ'ଣ କ'ଣ ନେଉଛି ଦେଖିବେ। ଏଇଟା ରହିଲା ୱାଟରମେଲନ୍, ଆମ୍ବ, ଏଇଟା ପାଚିଲା ଅମୃତଭଣ୍ଡା, ଯେହେତୁ ଛୁଆମାନେ ଖାଇବେ, ସଲ୍ଟ ଫ୍ଲେଭରର ବିନା ରାଗବାଲା ଆଳୁ ଚିପ୍ସ। ଆଉ ଏଇଟା ହେଲା ଶିଲାଜିତ, ଯେଉଁମାନଙ୍କର ହାଡ଼ ବଗେରା କିଛି ପେନ୍ ହେଉଥିବ, କ୍ଷୀର ସହିତ ମିଶିକି ଖାଇବା ପାଇଁ। ଯେହେତୁ ଭାଇର ଦେହ ଟିକେ ଭଲ ନାହିଁ, ତ ମୁଁ ଏଇଟା ଆଣିଥିଲି ସିମଲାରୁ, ସେଇଟା ନେଇକି ଯିବି। ଆଉ ଏଇଟା ଛତୁ ପତ୍ର ପୋଡ଼ା, ଆଉ ଏଇଟା ରହିଲା ବିରିୟାନୀ, ପଣସ ବିରିୟାନୀ। ଏତିକି ଜିନିଷ। ଆଉ କିଛିଟା ଜିନିଷ ନେଉଛି ବି, ଆଉ ଏବେ ଦେଖିବା ଟାଇମ୍ ନାହିଁ। ମୁଁ ସେଇଠି ଗଲେ ଆପଣଙ୍କ ସହିତ କଥା ହେବି। କ'ଣ ପାଇଁ ଛାନିଆଟା ହେଇଛି? ମୁଁ ବେଶୀ ଗାଳି କଥା ହବନି କି ପିଲାମାନେ ଖାଇବେ ବୋଲି। ଭାଇନା କାନ୍ଦିଲ? ହଁ, କୁଆଡ଼େ ଯାଇଛନ୍ତି? ଫଳ ଟିକେ ଆଣିଛି। ଆଉ ଜ୍ଞାନ ଭାଇ ଏ ତାରି ଶିଲାଜିତଟା ରଖିଛି। ଆରେ ଭୁଲିଗଲେ ତ, ମୁଁ ତମକୁ ଦେଇପାରିଲିନି, ଭୁଲିଗଲି। ଶିଲାଜିତଟା ଆଣିଛି, ମେଲ୍ଟ ହେଇଯିବ, ସାଇଡ଼ରେ ରଖିଦିଅ, ଟିକେ ଟିକେ କରିକି ଦେବେ। ଏ ଆଣ୍ଠୁ ଗଣ୍ଠିରେ ପେନ୍, ଆଣ୍ଠୁ ହାଡ଼ ଗୋଡ଼ ପେନ୍। ହଁ, ବଦ୍ରିନାଥ ସିଆଡ଼େ ଥଣ୍ଡା ଜାଗାରେ ଏକା ମିଳିବ। ଯୋଉଠି କେଶର ମିଳୁଛି, ଏଇଟା ସେଇଟା ମିଳିବ। ଟିକେ ଏମିତି ଚକି ପଶିଲା ଭଳିଆ କରିଦବ, କରିଦବ। ଭଲ ହେଇଛି। ସିଧିରା ଶୋଇ ପଡ଼ିଲା ଆଉ। ହଁ, ମୁଁ ବର୍ଡରଟାରେ କରିବି ଭାବୁଥିଲି ଯେ ଏଟାରେ କରିଦେଇଛି ଆଉ। ତା ପ୍ୟାଣ୍ଟ, ତାର ଚୁନି, ତାର ସବୁ। ଡବଲ ଏକ୍ସେଲ ଆଣି ଦେଇଛି ତ, ଡବଲ ଏକ୍ସେଲ କହିଥିଲି। ସେଟା ଏକ୍ସେଲ କହିଲୁ, ଏକ୍ସେଲ ଦେଇଥିଲି, ହେଲାନି ନା? ତଥାପି ଏଇଟା ଖୋଲିକି ଦେଖ। ଏଇଟା ଖୋଲିକି ଦେଖ, ହେଇଯିବ ନା? ଡବଲ ଏକ୍ସେଲ କରୁଛୁ ଯେ ଏଇଟା ହବନି, ସମାନ ହବ। ତୋତେ ସିଲେଇବାକୁ ପଡ଼ିବନି ଝିଅ ନାନୀ, ସମାନ ହବ ସତରେ। ସିଲେଇବାକୁ ପଡ଼ିବନି। ନାଇଁ ନାନୀ, ହଁ, ସିଲେଇବାକୁ ପଡ଼ିବନି ତୋତେ। କେତେ ଜିନିଷ ଅଣା ହେଇଛି ମୋ ବେବି ପାଇଁ, ମୋ ବେବି ପାଇଁ କେତେ ଜିନିଷ। ଭାଉଜ ମୁଣ୍ଡିଆ ପଡୁଛି, ରହିଥ। ତୋ ପାଇଁ କେତେ ଜିନିଷ ଅଣା ହେଇଛି ଜାଣିଛୁ ନା? କି ପାଣି ଦେଇଛି ତୋ ପାଇଁ, କି ପାଣି ଦେଇଛି ଯା ଦେଖେ। ରାଗ ନଥିବା ଆଳୁ ଚିପ୍ସ। ତୋର କ୍ଲିପ୍, ତୋ ମାମାର କଣ ସେଟା?
ମାମା, ଏମିତି କ୍ଲିପ୍ ମୋ ପାଖରେ ଅଛି।
ଅଛି।
ଅଛି, ଏପର୍ଯ୍ୟନ୍ତ ଅଛି।
ମୁଁ ଆଣିନି ତମ ପାଇଁ ଚୁଡ଼ି ଫୁଡ଼ି କିଛି ଆଣିନି। ତୋ ମାମାର ଟିକିଲି ଏଇଟା, ତୋର କ୍ଲିପ୍, ତାର କ୍ଲିପ୍।
ଯାତ୍ରା ବେଳୁ କିଣିଥିଲି ଭାଉଜ, ଏଇଠି ଭାଉଜର ମୋର ମିଶିକି ଯାଇଥିଲୁ ଯାତ୍ରା, ଏଇଠିକି ଆଇଥିଲି ଯାତ୍ରା ବେଳୁ। ଆଉ କାଲିକି ନଥିବ ଏଇଟା? ନାଇଁ, ମୁଁ ଜାଣିନି କି, ଆଉ ମୁଁ ଆଉ ଜାଣିନି କି। ତମେ ଛତୁ ବେଶୀ ମସଲା ପକେଇନି, ସିମ୍ପଲ କରୁଛି। ଖରା ଦିନ ବୋଲି ବେଶୀ ମସଲା ପକେଇନି। ଟେଷ୍ଟ ହେଇଛି ନା ନାଇଁ କହ। ଏବେ ଖାଇବୁନୁ କି ବିରିୟାନୀ କହ? ଖାଉ ନା ନାଇଁ ଗଲା। ମୁଁ ପିଲାମାନଙ୍କୁ ଖୋଇଦେଇ ତାପରେ ଖାଇପକେଇ। କ'ଣ ପତ୍ର ବେଟା ହେଇଠି ମାମା କାଢ଼ିକି ଦେଇଦେଇଛି, ସେଇଟା ଖାଉଲ। ହଉ, ଦେ ଦେ, ପତ୍ରଟା ଆଣେ ଟିକେ ମା।
ବଢିଆ।
ଭଲ ହେଇଛି କି ଭାଉଜ? ଚୋବେଇ ଚୋବେଇ ଖାଉ। ମୁଁ ଅଧା ଜ୍ଞାନ ଭାଇ ଖାଇଗଲି ଡରରେ ମୁଁ ବେଶୀ ତେଲ ମସଲା ପକେଇନି, କାହିଁକିନା ସିଏ ଟିକେ ଖାଇବନି ତେଲ ମସଲା। ଖାଇଲେ ତ କାମ ସରିଲେ। କ'ଣ?
ଆମର ସେଇଟା ଶୁଖିବାକୁ ସୁବିଧା ଅଛି।
ହଁ।
ଟମାଟୋ ଆଚାରଟା ନେଇଯା, ଗୋଟେ ଥାଳି ପକେଇଦବୁ, ଶୁଖେଇଦବୁ।
ମୁଁ ତ ତମକୁ ଜଗିଥିଲି, ତମେ ଆଇବ 2 ଦିନ ରହିବ ବୋଲି, ଆମେ ଲିଆ ବଡ଼ି ଟିକେ କରିବା, ଶୁଖିବାକୁ ସୁବିଧା ଅଛି ବୋଲି। ଆମ ଶାଶୁ କହିଲେ ଲିଆ ବଡ଼ି ଆଣ ନା ଏଇଠି କରିବା, ମନା କରିଦେଲି। ଶୁଖିବାକୁ ସୁବିଧା ଅଛି, କ'ଣ କରିବା? ତମେ ଏଇଟା ତମେ ଏକୁଟିଆଟାରେ ଶିବାନୀ କାଢ଼ିକି ଧରି ଆଇଛି। ଏଇଟା ଦେଇ, ଏଇଟା ଟେଷ୍ଟ ଲାଗୁଛି ରେ ତୋତେ? ନେ ର, ହାତ ମାରନା, ଧର। କିଛି ରାଗ ହେଇନଥିବ ତ ଜମା? ମୁଁ ରାଗ କରୁନି ଗା। ତତେ କ'ଣ ହେଇଥିଲା ପଣସ ବିରିୟାନୀ?
ମସ୍ତ ହେଇଛି।
ମସ୍ତ ହେଇଛି ତ ମାମା କହିଦେଲାଣି, ଦେଖିଲୁ। ମୁଁ ପୋଦିନା ପତ୍ର ମତେ ଏଥର ମିଳିଲାନି, ପୋଦିନା ପତ୍ରଟା।
ପୁଣି କେମିତି ଲୁଣ କୁଆଡ଼େ ପଡ଼ିବ?
ଆଜି ବାବାକୁ କହିଲେ, ବାବା କହିଲେ ଆଜି ଟିକେ ରୋଷେଇ କରିବାକୁ ମନ ହେଉଛି, ଆଉ କ'ଣ କରିବି କହିଲେ, ଭାତ ପଖାଳ ତ ଦହି ଭେଣ୍ଡି। ହଁ, କହିବାରୁ ଶିବ ଯେତେବେଳେ ହଁ ମୁଡ୍ ହବ କହ, ଦେବି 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 ଦେବି, ଧର ତୁ ଧରେ।
ଦହି ଭେଣ୍ଡି, ଲେମ୍ବୁ, ଲୁଣ, ଲଙ୍କା, କାକୁଡ଼ି।
କ'ଣ କି କଥା? ଖାଇବିନି।
ଏଇଟା ଖାଇନେ।
ହଁ, ତତେ ମୁଁ ଦଉନି ତ ସେ ପତ୍ର, ତାକୁ ଦଉଛି ସେଥିପାଇଁ ନା। ଏଇଟା ମଟନଟା, ମଟନ ପିସ୍ ପୁରା ସିଝି ଯାଇଛି।
ମାମୁଁ କେମିତି ଖାଇବେ?
ମାମୁଁ ପାଇଁ ଏକ୍ସଟ୍ରା ଭେଜ୍ ମଟନ। ଭାଇନା ଯାଇଛନ୍ତି ପା, ଗାଡ଼ି ରଖିବାକୁ ଯାଇଥିବେ।
ପଣସରା।
ଜାଣିଦେଲୁ, ମଟନ ନାହିଁ, ମଟନ ନା ଭେଜ୍ ମଟନ କ'ଣ? ହଁ।
ତମେ ଭେଜ ମାଛ କରିଥିଲ।
ଆଜି ସେମିତି ଭେଜ୍ ମଟନ ହେଇଛି। ଓହୋ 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 ଓହୋ, କେତେ ଗଲା। Bye baby, bye bye. କ'ଣ କହିଲୁ? କମଳା କ୍ୟାମେରା। ଓହୋ।